ରାଜ୍ୟରେ ଦେଖାଦେଇଛି ଏବେ ଭୟଙ୍କର ଭାବରେ ତେଲ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିର ପ୍ରଭାବ ବୋଲି କୁହାଯାଉଥିବା ବେଳେ ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ଧରାକୋଟ, ସୋରଡ଼ା, ଭଞ୍ଜନଗର ସହର ସମେତ ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ହୋଇଗଲାଣି। ତେଲ ଡିପୋରୁ ପେଟ୍ରୋଲ ମିଳୁନଥିବା କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ବେଳେ କିଛି କିଛି ତେଲ ଟାଙ୍କିରେ ମୋଟରସାଇକେଲକୁ 200 ଟଙ୍କା ଓ କାରଗୁଡ଼ିକୁ 1000 ଟଙ୍କାର ତେଲ ଦିଆଯାଉଛି। ଏଭଳିକି ଆଉ କିଛି ଦିନ ପରେ ପୂରା ଟାଙ୍କିଗୁଡ଼ିକ ବନ୍ଦ ହୋଇଯିବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ଏପରିକି ବଢ଼ୁଛି ତୈଳ ସଙ୍କଟ ବୃଦ୍ଧି ହେତୁ ସାଧାରଣ ଜନତା ଏବେଠାରୁ ଏକ ପ୍ରକାର ଚିନ୍ତିତ ହୋଇପଡ଼ିଲେଣି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଧବଳେଶ୍ୱର ସାବତ, ଚୌଧୁରୀ ଫିଲିଂ ଷ୍ଟେସନର ମ୍ୟାନେଜର। ବର୍ତ୍ତମାନ କମ୍ପାନୀ ଅନଲିମିଟେଡ଼ ତେଲ ଦେଉଛି, ଯେତିକି ଆବଶ୍ୟକ ସେତିକି ଦେଉନାହାନ୍ତି। ଆଉ ଆମେ କଷ୍ଟମରମାନଙ୍କୁ, ଗ୍ରାହକମାନଙ୍କୁ କାର୍ ମାନଙ୍କରେ 1000 ଟଙ୍କା, ବାଇକ୍ମାନଙ୍କୁ 200 300 ଟଙ୍କା ଦେଇକରି ଆମେ ବନ୍ଦ ନ କରିକିରି ସମସ୍ତେ ପାଇବେ ବୋଲି ଆମେ ଏତିକି କଣ୍ଟ୍ରୋଲରେ ଦିଆହେଉଛୁ। ତଥାପି ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛନ୍ତି। ଏମିତି 2-3 ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଗ୍ରାହକମାନେ ସବୁଦିନେ ଅଶାନ୍ତି ହେଉଛନ୍ତି। ଯୁଦ୍ଧ ପାଇଁ ଏମିତି ଅସୁବିଧା ହେଉଛି ବୋଲି କମ୍ପାନୀ ଡିପୋ ବାଲା କହୁଛନ୍ତି। ଗାଡ଼ି ଆଜି ଗଲେ ସେ 3 ଦିନ 4 ଦିନ ପରେ ଆମକୁ ଦେଉଛନ୍ତି, ଯେତିକି ଆବଶ୍ୟକ ଦେଉନାହାନ୍ତି, କମ୍ କମ୍ ପରିମାଣରେ ତେଲ ଦେଉଛନ୍ତି। ବର୍ତ୍ତମାନ ତ ଏବେ ଦିନେ ତେଲ ଆସିଲେ ଆଉ 3 ଦିନ ଆମର ଟାଙ୍କି ବନ୍ଦ ରହୁଛି। ସମସ୍ୟା ହେବ ବୋଲି ଆମେ ଭାବୁଛୁ। କ'ଣ କରିବେ ସରକାର ସେଥିପାଇଁ? ବନ୍ଦ ହେଲେ ଆମେ ଡେଲି ଆମେ ଆସୁଛୁ, daily payment, no work no pay. ଆଉ ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କର ସମାଧାନ ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ସହଯୋଗ କରନ୍ତୁ।
ପେଟ୍ରୋଲ ତ କହିଲେ ନ ସରେ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ସାଧାରଣ ଲୋକ ମୋଟର ସାଇକେଲଟାରେ ପେଟ୍ରୋଲ 200 ଟଙ୍କାରୁ ଅଧିକ ପକାଇ ପାରୁନୁ। ଆମେ ଗାଁରୁ ଆସ୍କା ଆସିଲେ 15 କିଲୋମିଟର ଯିବୁ, 15 କିଲୋମିଟର। ଆସ୍କାଟା ଗୋଟେ ବେଡ଼ା ବୁଲିଲା ବେଳକୁ ଆଉ 15 କିଲୋମିଟର ହେଇଯାଇଥିବ। 200 ଟଙ୍କାରୁ ପେଟ୍ରୋଲ ଇଏ ହେଉନି। ଏଇଟା ସରକାରର ଏଇଟା ପ୍ରଥମ ଯେଉଁ ଏମିତିକି ସାରା ଭାରତ ବର୍ଷରେ ଏମିତି କେବେ ପ୍ରୋବ୍ଲେମ୍ ହେଇନଥିଲା। ଏଇଟା ବହୁତ ଦୁଃଖଦ ଘଟଣା। ଆ ପ୍ରତି ସରକାର କଠୋର ଚିନ୍ତା କରିକି ଆ ପଦକ୍ଷେପ ନେବା ନିହାତି ଆବଶ୍ୟକ। କି କେତେ ବନ୍ଦ? କାଲି ମୁଁ ଯାଇଥିଲି ହରିଶଙ୍କର ନୃସିଂହନାଥ, ବାଟରେ 3ଟା ଟାଙ୍କି ବନ୍ଦ। ଫୁଲବାଣୀ କଳିଙ୍ଗ ଘାଟରେ ଗୋଟେ ଟାଙ୍କି ବନ୍ଦ, ସେଠି ଆମେ ପେଟ୍ରୋଲ ପକାଇ ପାରିଲୁନୁ। ଯେଉଁ ଗୋଟେ ଜାଗାରେ 1500 ପକାଇଲୁ, ଗୋଟେ ଜାଗାରେ 1000 ପକାଇଲୁ, କୁଲାଡ଼ରେ 2200 ଟଙ୍କା ପକାଇଲୁ। ଏମିତି ବାଟ ଯାକ ପକାଇ ପକାଇ ଯାଉଥିଲୁ। ଗୋଟେ ଜାଗାରେ ଟାଙ୍କି ଫୁଲ୍ କରିବୁ, ଆମକୁ ସେ ସୁଯୋଗ ପାଇଲୁନୁ। ଆଉ ଆମେ ହରିଶଙ୍କର ନୃସିଂହନାଥରୁ 2 ଦିନ ତଳେ ମୁଁ କାଲି ରାତିରେ 12ଟାରୁ ଫେରିଲି, ସେ ଅବସ୍ଥା। ଆହୁରି ବହୁତ ତ ସରକାର ନିଜେ କହୁଛନ୍ତି ଗାଡ଼ି ଚଲେଇବାଟା କମ୍ କର, ସୁନା କିଣିବାଟା କମ୍ କର। ମୋ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ, ବାହାଘରଟା ବର୍ଷେ ବନ୍ଦ କରିଦେଇଥିଲେ ସବୁ କଣ୍ଟ୍ରୋଲ ହେଇଯାଆନ୍ତା। ଯେତେ ସେ ବନ୍ଧୁକୁ ସ୍ୱାଗତ ଯୋଗ୍ୟ ଯେଉଁ ପଦକ୍ଷେପ ନେଲେ, କହିଛନ୍ତି, ଗୋଟେ ମତାମତ ଦେଇଛନ୍ତି, ବାହାଘର ହେଲେ ସବୁ ବଢ଼ିବ, ସୁନା ବନ୍ଦ ଆବଶ୍ୟକ ପଡ଼ିବନି, ପେଟ୍ରୋଲ ଆବଶ୍ୟକ ପଡ଼ିବନି, ଗାଡ଼ି ଯେଉଁ ବରଯାତ୍ରୀ ସବୁ କମିଯିବ, ସବୁ କଣ୍ଟ୍ରୋଲ ହେଇଯିବ। ଏଇଟା ଆ ପ୍ରତି ସରକାର ଦେଇକରି ପେଟ୍ରୋଲର ଯଦି ବ୍ୟବସ୍ଥା ନ କରିବେ, ସାଧାରଣ ଲୋକ ହନ୍ତସନ୍ତ ହେବେ। ଡିଜେଲ ପେଟ୍ରୋଲ ଯେଉଁ ଅଛି କଳାବଜାର ସେ ଭିତରେ ଭିତରେ ହେଉଛି, ତାଙ୍କ ବସ୍ ବାଲା ଇଏ ବାଲା ଚାହୁଁଛନ୍ତି, କିନ୍ତୁ ସାଧାରଣ ଲୋକ ଏହାର ବହୁତ ସମ୍ମୁଖୀନର ଶିକାର ହେଉଛି।